ଦୀର୍ଘ ଦିନର ନୀରବତା ପରେ ଏବେ ସକ୍ରିୟ ହେଲେ ଲାଲ ବାହିନୀ। ପୁଣି ଧମକପୂର୍ଣ୍ଣ ପୋଷ୍ଟର ଲଗାଇ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଖପ୍ରାଖୋଲ ବ୍ଲକ ଘୁନସର ଛକ ଏବଂ କୁଲ୍ଲୁମାଲ ଛକ ନିକଟରେ ନାଲି ଅକ୍ଷରରେ ହାତଲେଖା ପୋଷ୍ଟର ଲଗାଇ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ ଏବଂ ପୋଷ୍ଟରରେ ଲେଖିଛନ୍ତି, ପୋଲିସ ହେଫାଜତରେ ଥିବା ଆୟତୁ ଆମ ଲୋକ ନୁହେଁ ଏବଂ ପାଟନାଗଡ଼ ବିଧାୟକଙ୍କ ଖପ୍ରାଖୋଲ ପ୍ରତିନିଧି ପଞ୍ଚୁଦେବ ସାହୁ ବିଧାୟକଙ୍କ ନାମରେ ଧମକ ଚମକ ଦେଇ ଗରିବ ଲୋକ ଏବଂ ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ତତ୍ସହିତ ବିଧାୟକଙ୍କ ନାମରେ ଲକ୍ଷାଧିକ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ପ୍ରଜା କୋର୍ଟରେ 90 ଦିନ ଭିତରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଲେଖା ରହିଛି। ଖବର ପାଇ ଖପ୍ରାଖୋଲ ପୋଲିସ ପୋଷ୍ଟର ଲଗାଯାଇଥିବା ସ୍ଥାନଗୁଡ଼ିକରେ ପହଞ୍ଚି ପୋଷ୍ଟର ଜବତ କରିଛି। ଏହି ଘଟଣା ଉପରେ ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।